ଟ୍ରାପ୍ ଲାଇନ ପ୍ରଭାବରେ ଆସନ୍ତା ୨ ଦିନ ଯାଏ ରାଜ୍ୟରେ ସ୍ବଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ବଡ଼ ବର୍ଷାର ସମ୍ଭାବନା ନାହିଁ। ୨୨ ତାରିଖଠାରୁ ବର୍ଷାର ପରିମାଣ ବଢିବ। ୨୪ ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ଉତ୍ତର ଝାରଖଣ୍ଡ, ପଶ୍ଚିମବଙ୍ଗ ଓ ବିହାର ଉପରେ ଲଘୁଚାପ ପ୍ରଭାବରେ ଓଡିଶାରେ ପାଗ ମେଘୁଆ ରହୁଛି। ତେବେ ୨୨ ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ସ୍ବଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବ। ସେହିପରି ୨୩ ଓ ୨୪ ତାରିଖରେ ଦକ୍ଷିଣ ଉପକୂଳ ଓଡିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ରହିଛନ୍ତି। ଅମିୟ, ଟ୍ରାପ ଲାଇନ ପ୍ରଭାବରେ ଆସନ୍ତା ୨ ଦିନ ଯାଏଁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଏ ସୂଚନା ଆସୁଛି ଯାହାକି ଆପଣଙ୍କ ପାଖରେ କ'ଣ ରହିଛି ଏନେଇ ଅଧିକ ଅପଡେଟ୍?
ଦେଖନ୍ତୁ ପ୍ରିୟଙ୍କା, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ଲଘୁଚାପଟି ରହିଥିଲା ବର୍ତ୍ତମାନ ସେଟା ଝାରଖଣ୍ଡ ଇଷ୍ଟ ୟୁପିକୁ ଗତି କରିছে, ଯାହାଫଳରେ କି ଯେଉଁ ପରିମାଣ ବର୍ଷା ହେବା କଥା ସେଥିରୁ ମଧ୍ୟ ବର୍ଷା ପରିମାଣ କମିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଟ୍ରପ୍ ଲାଇନ୍ ନର୍ମାଲ ଅଛି। ଏହା ପ୍ରଭାବରେ ସ୍ଥାନ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଅନ୍ୟ ପାଖରେ ଯଦି ଦେଖିବା ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ଯଦି ସାଉଥ ଓଡ଼ିଶା କଥା କହିବା, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ଅନ୍ୟ ପକ୍ଷରେ ଯଦି ଦେଖିବା କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ବଡ଼ ବଡ଼ କଥା ରହୁଛି ଯେହେତୁ ବର୍ତ୍ତମାନ ଆପଣ ଜାଣିପାରୁଥିବେ ପ୍ରିୟଙ୍କା, ଯେଉଁ ବର୍ଷାର ପରିମାଣ ଟିକେ ୨ ଦିନ ହେଲା କମିଛି ଏବଂ ଗୁଳୁଗୁଳି ପ୍ରଭାବ ଦେଖାଯାଉଛି, ଯାହାଫଳରେ କି କିଛି କିଛି ସ୍ଥାନରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ଦେଖାଯାଇପାରେ। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ରାଜ୍ୟରେ ୨୨ ତାରିଖ ପର୍ଯ୍ୟନ୍ତ ସେଭଳି ବଡ଼ ଧରଣର ବର୍ଷା ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା ରାଜ୍ୟବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତି କହିପାରେ, କାରଣ ଯଦି ଦେଖିବା ବିଭିନ୍ନ ନଦୀର ବନ୍ୟା ଜଳ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି ବା ନଦୀ ଫୁଲିବାରେ ଲାଗିଛି। କିନ୍ତୁ ଆଜି ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଯଦିଓ ୨୨ ତାରିଖରେ ବର୍ଷା ହେବ, ୨୨ରୁ ୨୪ ତାରିଖ ଯେଉଁ ବର୍ଷା ହେବ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେଇପାରେ, କିନ୍ତୁ ଯେଉଁ ଅତି ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ତ ଏଠୁ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତି କହିପାରିବା ଯେ କ'ଣ ଅର୍ଥାତ୍ ଆଗାମୀ ଦିନରେ ବନ୍ୟାର ଆଶଙ୍କା ନାହିଁ। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ।